ଦେଖିବାକୁ ବୁଢ଼ୀ ଭଳିଆ, କିନ୍ତୁ ତୋତେ ଖୁସି ଦେଇପାରିବ। ମୁଁ ତ ତାର ସବୁ ସାରି ଦେଇଛି। ମୋତେ ବ୍ଲାକମେଲିଂ କରୁଛି, ତୋତେ ମାରିଦେବି, ତୋ ଛୁଆକୁ ମାରିଦେବି। ସବୁ ଫଟୋ ଗୁଡ଼ା ନେଇକି ଭାଇରାଲ କରୁଛି, ମୋତେ ବ୍ଲାକମେଲିଂ କରୁଛନ୍ତି, ମୋତେ କିଛି ପଇସା ମାଗୁଛନ୍ତି। ତାଙ୍କ ଘର ଲୋକ ବି, ତାଙ୍କ ପରିବାର ଲୋକ ସମସ୍ତେ ମୋତେ ପଇସା ମାଗୁଛନ୍ତି। ମହିଳା ଥାନାକୁ ଆସିଥିଲି ମୁଁ ତାପସ ମହାପାତ୍ରଙ୍କ ନାଁରେ ଅଭିଯୋଗ କରିବା ପାଇଁ।
କଣ ଅଭିଯୋଗ?
ଅଭିଯୋଗ, ସେ ମୋ ସହିତ ଖରାପ ସମ୍ପର୍କ ରଖିକି ମୋତେ ବ୍ଲାକମେଲିଂ କରୁଛନ୍ତି, ମୋତେ କିଛି ପଇସା ମାଗୁଛନ୍ତି। ତାଙ୍କ ଘର ଲୋକ ବି, ତାଙ୍କ ପରିବାର ଲୋକ ସମସ୍ତେ ମୋତେ ପଇସା ମାଗୁଛନ୍ତି। ମୁଁ ଏକା ନାରୀଟା, ଏକା, ମୁଁ ଚଳିବା ପାଇଁ ବି ବହୁତ କଷ୍ଟରେ ଭାଇମାନେ ଚଳୁଛି। ଏଇ ମାନେ ଦୁନିଆରେ ମୁଁ ବହୁତ କଷ୍ଟରେ ଗୋଟେ ବର୍ଷ ଲାଇଫରେ ଷ୍ଟ୍ରଗଲ୍ କରିକି ବଞ୍ଚୁଛି। ସେ ମୋତେ ଜବରଦସ୍ତି ପଇସା ମାଗୁଛି, ମୋତେ ଚୁଟି ଗୋତରା ଗୋତରି କରିକି ମୋତେ ରୁମ୍ରେ ପକେଇକି ବାଡ଼ଉଛି, ଯେଉଁଟାକି ମୋ ଘର ମାଲିକ ବି ଜାଣିଛନ୍ତି। ମୋତେ ବହୁତ ସାରା ହଇରାଣ ହିଁ କରୁଛି। ସେ ମୋ ଘରର ଗୋଟେ ଡ୍ରାଇଭର ଥିଲା, ଆଉ ମୋ ସ୍ୱାମୀକୁ ମୋର ବ୍ଲାକମେଲିଂ କରୁଛି, ମୋର ସବୁ ଅଶ୍ଳୀଳ ଫଟୋ ଗୁଡ଼ା ନେଇକି ଭାଇରାଲ କରୁଛି, ଆଉ ମୋତେ ସବୁ ଇଆଡ଼ୁ ସିଆଡ଼ୁ କଥା ହିଁ କହୁଛି, ଖରାପ ଭାଷାରେ ଗାଳି କରୁଛି।
ମ୍ୟାଡ଼ାମ ବସିବ।
ମୋତେ ଲାଇନ୍ ରଖିକି ଅନ୍ୟ ସାଙ୍ଗମାନଙ୍କୁ ଲାଇନ୍ ଆଣୁଛି, ସାଙ୍ଗ ତୁ ଯିବୁ ଯା, ସେ ତୋତେ ଏମିତି କରିଦେବ, ତୋତେ ସେମିତି କରିବ, ତୋତେ ସେ ଦେଖିବାକୁ ବୁଢ଼ୀ ଭଳିଆ, କିନ୍ତୁ ତୋତେ ଖୁସି ଦେଇପାରିବ, ମୁଁ ତ ତାର ସବୁ ସାରି ଦେଇଛି। ଏଇଭଳି ଭାଷାରେ ସାଙ୍ଗମାନଙ୍କ ସହିତ କଥା ହେଉଛି।
ମ୍ୟାଡ଼ାମ, ଅସୁବିଧା ତାଙ୍କର।
ସିଏ ମୋର ଦେଖାଶୁଣା କରେ, ଯେହେତୁ ମୋତେ ଆଣିକି ମୋ ସ୍ୱାମୀ ନଥିଲା ବେଳେ, ମୋ ସ୍ୱାମୀଙ୍କ ସହିତ ମୋର ଡିଭୋର୍ସ ହେଲା ପରେ ସେ ମୋତେ ଆଣିକି ଗୋଟେ ଘରେ ରଖିଥିଲା ଭଡ଼ା, ଯେଉଁଟାକି ମୁଁ ଏକୁଟିଆ ନିଜେ ଜିନିଷପତ୍ର ଟେକିକି ଆଣିକି ରହିବା ଅସମ୍ଭବ ହେଇଯାଇଥିଲା। ସେ ସେତେବେଳେ ମୋତେ ସାହାଯ୍ୟର ହାତ ବଢ଼େଇଥିଲା, ଆଣିକି ମୋର ସବୁ ଜିନିଷପତ୍ର ମୋ ରୁମ୍ରେ ରଖିଦେଇଥିଲା। ତାପରେ ଦିନେ କେଉଁଦିନ 4 ଦିନ, କେଉଁଦିନ 5 ଦିନ, 7 ଦିନ ଏମିତି ଆସିକି ତାପରେ ମୋତେ ଏମିତି ହିଁ ସିଏ କରିସାରିଲା। ଆସି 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 ତାପରେ ମୋତେ ସେ କ'ଣ ଦେଇକି ଫଟୋ ହିଁ ଉଠେଇ ଦେଇଛି। ଶାରୀରିକ ସମ୍ପର୍କ ରଖିଛି ମୋ ମୁହଁରେ, ମୋ ଆସେ ମୋତେ ଧନ ଗେଲୁ କହିକି ଧନଟା ଖାଇଦେ, ବାପା ମାଆଙ୍କ କଥା ଭାବେନି, ପରିବାର କଥା ଭାବେନି, ସମସ୍ତେ ସବୁ ସାଙ୍ଗରେ ଅଛନ୍ତି କହିକି ମୋତେ କ'ଣ କରିଦିଏ ସାଙ୍ଗେ ସାଙ୍ଗେ। ମୋତେ କିଛି ସମୟ ପାଇଁ ମୁଁ କିଛି ଜାଣିପାରେନି। 2 ଘଣ୍ଟା 3 ଘଣ୍ଟା ପରେ ଯାହା ଜାଣେ ସେତିକି ଜାଣେ। ତାପରେ ପଚାରେ କ'ଣ ମୁଁ ଶୋଇପଡ଼ିଥିଲି ନା ମୋ ମୁଣ୍ଡ ବୁଲେଇ ହେଉଥିଲା। ତାପରେ ମୁଁ ଉଠିଲା ପରେ ଦେଖିଲି ଏଇ ସବୁ ଫଟୋ ଗୁଡ଼ା। ତାପରେ ମୁଁ ତାକୁ ଅପୋଜ କରିଥିଲି, ଏ ଫଟୋ କାହିଁକି ଉଠେଇଛୁ, କାହିଁକି ଏମିତି କରୁଛୁ? ନା ମୁଁ ତୋତେ ବାହା ହେବି, ଆମେ ସ୍ୱାମୀ ସ୍ତ୍ରୀ ଭଳିଆ ରହିବା, ଆମେ ସୁନ୍ଦର ସମ୍ପର୍କ କରିବା, କାରଣ ମୁଁ ବି ତୋର ଲାଗି ବଦନାମ ହେଇଯାଇଛି। ଏମିତି କହିକି ସେ ମୋ ସହିତ ସ୍ୱାମୀ ସ୍ତ୍ରୀର ସମ୍ପର୍କ ରଖିକି ମୋତେ 15,000 ମାସକୁ 2 10,000 ଇନକମ୍ କରେ ମୋତେ, ଯେଉଁଟାକି ସିଏ ଦିଏ, ଘରେ ଖାଏ। ମୁଁ ବି ଯେଉଁ ପଇସା ଟାଣେ ତା ବାପା ମା ଖାଆନ୍ତି, ତା ଭାଇ ଭାଉଜ ଖାଆନ୍ତି। ସେଇଥିରେ ଆମେ ଖୁସିରେ ଚଳୁଥିଲୁ। ଗୋଟେ ବର୍ଷ ଭିତରେ ସ୍ୱାମୀ ସ୍ତ୍ରୀ ହେଇକି ଗୋଟେ ବର୍ଷ ଖୁସିରେ ଚଳୁଥିଲୁ, ଯେଉଁଟାକି ତା ବାପା ମା ଖାଆନ୍ତି ଯେଉଁ ପଇସା, ତା ପଇସା ମୋ ପଇସା, ମାନେ ତା ମୋ ଭିତରେ କିଛି ଫରକ ହିଁ ନଥିଲା। ତାପସ ହେଉଛି ଗୋଟେ ଡ୍ରାଇଭର ପରିଚିତ। ସେ ମୋ ସ୍ୱାମୀ ଯେହେତୁ ଗୋଟେ ସ୍ୱାମୀର ଡ୍ରାଇଭର, ମୋ ଡ୍ରାଇଭର ମୋ ଘରକୁ 5 ଜଣ 10 ଜଣ ଅଛନ୍ତି। ମୁଁ ଯେହେତୁ ଗୋଟେ ମାଲିକ, ମୁଁ ନିହାତି କିଏ କୋଉଠି ଗଲା କ'ଣ କଲା, ନିହାତି ବି ଗୋଟେ ସ୍ତ୍ରୀ ହିସାବରେ ମୋତେ କିଏ ପଇସାଟା ଦେଲା, କିଏ ଚାବିଟା ଦେଲା, ନିହାତି ତ ମୁଁ ଆକ୍ସେପ୍ଟ କରିବି ନା। ତ ସେବେଠୁ ତାଠୁ ସେଇଥିରେ ହିଁ ପରିଚୟ, ଆଉ ତା ସହିତ ମୋର କୌଣସି ପରିଚୟ ନଥିଲା। ସ୍ୱାମୀଙ୍କଠୁ ଡିଭୋର୍ସ ହେଲା, ମୋ ସ୍ୱାମୀ ବି ଅନ୍ୟ ସ୍ତ୍ରୀ ଲୋକ ସହିତ ରିଲେସନ ରଖିକି ଏଇ ଫଟୋ ଦେଖିକି ଛାଡ଼ିଥିଲେ। ସିଏ ବି ମଧ୍ୟ ଜଣକୁ ବାହା ହେଇସାରିଛନ୍ତି ଅଲରେଡ଼ି, ସିଏ ବି ଜଣକୁ ବାହା ହେଇକି ରହିସାରିଛନ୍ତି, ଯାହାଫଳରେ କି ଆମର ପୁରା ଡିଭୋର୍ସ ହେଇସାରିଛି। ଅଭିଯୋଗ କରିବା ପାଇଁ ବର୍ତ୍ତମାନ ସିଏ ମୋତେ ଛାଡ଼ିକି ଗଲା ପରେ ମୋତେ ବର୍ତ୍ତମାନ ବ୍ଲାକମେଲିଂ କରୁଛି। ମୋତେ ଆସିକି 5-6 ମାସ ହେଲାଣି ଛାଡ଼ିକି ପଳେଇକି ମୋତେ ବ୍ଲାକମେଲିଂ କରୁଛି, ତୋତେ ମାରିଦେବି, ତୋ ଛୁଆକୁ ମାରିଦେବି, ତୋର ଏହା କରିଦେବି, ତୋ ଏ ଫଟୋ ଭାଇରାଲ କରିଦେବି, ମୁଁ ଫେସବୁକ୍ରେ ତୋତେ ଛାଡ଼ିଦେବି, ମୁଁ ଏଠି ଛାଡ଼ିଦେବି, ସେଠି ଛାଡ଼ିଦେବି। ତା ଭାଉଜ ମଧ୍ୟ ମୋତେ ଫୋନ୍ କରିକି ବାର ବାର ଗାଳି କରୁଛି। ବର୍ତ୍ତମାନ ତା ଭାଇ ବି ମଧ୍ୟ ମୋତେ ଗାଳି କରୁଛି। ଆମେ ହେଉଛୁ ସିଭିଲ କାଷ୍ଟ, ଆମେ ଯଦି ଚାହିଁବୁ, ଛୋଟ ଜାତି ଲୋକ, ଆମେ ଯଦି ଚାହିଁବୁ ଆମେ ତମକୁ ମାରିଦେବୁ। ସିଏ ହେଉଛି ଗୋଟେ ବ୍ରାହ୍ମଣ ପରିବାର ଛୁଆ, କିନ୍ତୁ ତା ଭାଉଜ ହେଉଛି ଗୋଟେ ଛୋଟ ଛୋଟ ଜାତିର ମଣିଷ, ଯାହାକୁ ମୁଁ ଅସମ୍ମାନ କରେନି, କାରଣ ସିଏ ବି ନାରୀ।
ଛୁଆଟା କାହାର ବର୍ତ୍ତମାନ?
ତ ମୁଁ ଯେତେବେଳେ ଭାରସାମ୍ୟ ହରାଇ ବସିଥିଲି, ମୋର କେହି ହିଁ ନାହାନ୍ତି ଦୁନିଆରେ, ମୁଁ କେମିତି ବଞ୍ଚିବି, କ'ଣ ଖାଇବି, ଜଣେ ସେତେବେଳେ ମୋତେ ସାହାଯ୍ୟର ହାତ ବଢ଼େଇଥିଲା। ଜାଣିନଥିଲି ଯେ ସାହାଯ୍ୟ ମାନେ ଏତେ ପାପ। ସାହାଯ୍ୟର ହାତ ବଢ଼େଇଥିଲା ଅପା କି ହଁ ଭଉଣୀ ଅପା, ମୁଁ ତୋର ଏମିତି ତୋତେ ମୁଁ ସାହାଯ୍ୟ କରେ, ତୁ ଖୁସିରେ ବଞ୍ଚେ, ମୁଁ ତୋ ସାଙ୍ଗରେ ଆଗକୁ ଅଛି ଥିବି।
ଭଉଣୀ।
ତାପରେ ସେ ଭଉଣୀ ହେଇକି ମୋତେ ମୋ ସହିତ ଏତେ ଖରାପ ବ୍ୟବହାର କରିକି ମୋତେ ଏତେ ବଜାର ପକେଇଦେବ ବୋଲି ସେଇଟା ମୁଁ ଜାଣିନଥିଲି। ମୁଁ ବି ଗୋଟେ ସୁନ୍ଦର ପରିବାରର ବୋହୂ ଥିଲି, ମୋର ବି ବାପା ମା ଭାଇ ଭାଉଜ ସମସ୍ତେ ଥିଲେ। ଯାହା ଯିଏ ଆଜି ମୋତେ ତଳୁ ତଳନ୍ତ କରିଦେଇଛି, ରାଜରାସ୍ତାକୁ ଓହ୍ଲେଇ ଦେଇଛି।
ମ୍ୟାଡ଼ାମ, କଣ ସବୁ
ଆଜି କୁହନ୍ତୁ ମୋର କ'ଣ ଭୁଲ ଥିଲା? ଅଜାଣତରେ ମୋର କ'ଣ ଭୁଲ ଥିଲା? ମୁଁ ଜାଣିଥିଲି ମୋ ଯେବେ ଜାଣିଲି ମୋର ସେତେବେଳେ ମୋ ସ୍ୱାମୀ ମୋ ପାଖରେ ନଥିଲା କି ଘର ଲୋକ ବି ନଥିଲେ, ପୁରା ବେସହାରା ହେଇଯାଇଥିଲି।
କେବେ ଜାଣିଲେ ଆପଣଙ୍କ ଅସୁବିଧା ତାହେଲେ?
ଆଉ ସେତେବେଳେ ମୁଁ କ'ଣ କରିଥିଲି?